ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳିଠାରେ ଖଣି ଖନନ ସହ କମ୍ପାନୀ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି କାଶୀପୁର ବ୍ଲକର ଅଞ୍ଚଳବାସୀ। ଆଜି ରାୟଗଡ଼ାଠାରେ ଏକ ବିଶାଳ ରାଲି କରି ସିଜିମାଳିରେ ଖଣି ଖନନ ପ୍ରତିଷ୍ଠା କରିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖଣି ଖନନ ହେଲେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ସହ ରୋଜଗାରକ୍ଷମ ହେବେ। ଏହା ସହ ଅଞ୍ଚଳ ଓ ଜିଲ୍ଲାର ବିକାଶ ହେବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭାଇ ଭାଇ, ଟିକେ।
ଆଜ୍ଞା, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଖୋସଲା।
ଆଜି କହିଲେ ସେ ବିଷୟରେ।
ଏଇଟା ଦୀର୍ଘ 18 ବର୍ଷର ଦାବି ଆଜ୍ଞା। ଲୋକ ଦିନ ରାତି ସରକାରଙ୍କୁ ଜଣାଉଥିଲେ ମଧ୍ୟ ଲୋକ ୟାର କର୍ଣ୍ଣପାତ, ସରକାର ୟାର କର୍ଣ୍ଣପାତ କରୁନାହିଁ।
କୋଉ ବିଷୟରେ?
ଏ ଖଣି ଖନନ ବିଷୟରେ। ଆଉ ଏଇଟା ଏଲ୍&ଟି କମ୍ପାନୀ ମଧ୍ୟ ହାତକୁ ଯାଇଥିଲା, ଦୁର୍ଭାଗ୍ୟ ସେ କରିପାରି ନାହିଁ। ଆଜି ଲୋକ ହନ୍ତସନ୍ତ ହେଉଛନ୍ତି। ଖଣି ଖନନ ଖଣ୍ଡେ ଯଦି କରାଯାଏ କାଶୀପୁର ଅଞ୍ଚଳରେ, ତାହେଲେ ଅର୍ଥର ଉନ୍ନତି ହେବ, ଲୋକଙ୍କର ସବୁ ରକମର ସୁବିଧା ମିଳିପାରିବ। ସେଥିପାଇଁ ଇଏ କମ୍ପାନୀକୁ ଯଦି ଇଏ ଖଣି ଖନନ ଯଦି କରାଯାଏ, ତାହେଲେ ଯଦି ମୈତ୍ରୀ କମ୍ପାନୀକୁ କରିବା ପାଇଁ ସୁଯୋଗ ମିଳେ, ତାହେଲେ ଲୋକଙ୍କର ବହୁତ ଉନ୍ନତିର କାରଣ ହେଇପାରିବ।
ପ୍ରତିଶ୍ରୁତି
ନାଇଁ, ମୁଁ ତ ମିଶି ନାହିଁ। ମୋର ଅନେକ ଭାଇ ଯାଇକରି ମେମୋରାଣ୍ଡମ୍ ଦେଇଛନ୍ତି। ଏଇଟା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମଟା ଦିଆହେଇଛି। ଯାହା ଆମେ ଦାବି ରଖିଛୁ, ଦେଖିବା ଆସନ୍ତା ଦିନରେ କ'ଣ ହେଉଛି। ନହେଲେ ପବ୍ଲିକ ଆଉ ଥରେ ଏଠିକୁ ପହଞ୍ଚିକିରି ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ୟାର ଦୁଃଖ ଜଣାଇବେ ଏବଂ ଖଣି ଖନନ ବିଷୟରେ ପୁନର୍ବାର ୟାର ରାଲି କରିକିରି ଆଉ ଲୋକଙ୍କୁ ସରକାରଙ୍କୁ ଚେତନା ଦେବ।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ଦିଆ, ଆଦିତ୍ୟ ଆଲୁମିନାର RPDS member. Kashipur ଅଞ୍ଚଳରେ ନିହାତି ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ଇଣ୍ଡଷ୍ଟ୍ରି ଯଦି ହେବ, ଏ ଅଞ୍ଚଳର ଉନ୍ନତି କରିବାକୁ ପଡ଼ିବ। ବହୁତ ବେକାର ପିଲା ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି। ଚାଷର ଅଗ୍ରଗତି କରିବାକୁ ପଡ଼ିବ ଏବଂ ଆମ ଅଞ୍ଚଳରେ ବାଣିଜ୍ୟ କେନ୍ଦ୍ରର ସୁବିଧା ବି କରିବାକୁ ପଡ଼ିବ। ରାସ୍ତାଘାଟ, ବର୍ତ୍ତମାନ କମ୍ପାନୀର ଗାଡ଼ି ଘୋଡ଼ା ଯାଇଛି, ରାସ୍ତାଘାଟ ବି ନିଶ୍ଚିତ ଭାବରେ ତାର ଉନ୍ନତି କରିବାକୁ ପଡ଼ିବ। ମଧ୍ୟ କାଶ୍ମୀରକୁ ପୁରା ଉନ୍ନତି କରିବାକୁ ପଡ଼ିବ।
କ'ଣ କହିଲେ ମ୍ୟାଡ଼ାମ୍?
ନାଇଁ, ସେ ତ ଦାବିପତ୍ର ନେଇଛନ୍ତି, ସେ ପଠେଇବି ବୋଲି କହିଲେ ଆଉ।
ଏ ଯେଉଁ ରାଲି ହେଉଛି, ୟାକୁ ଲୋକେ ଜିଲ୍ଲାପାଳ ପାଖକୁ ଯିବେ ଆଉ ଏସ୍ ପି ପାଖକୁ ଯିବେ, କହିବେ ଯେ ଆମେ ଚାହୁଁଛୁ ସେଠି ସିଜିମାଳିରେ ଖଣି ଖନନ କରାଯାଉ। କିନ୍ତୁ ଆମର ମତ, କାଶୀପୁର ଲୋକ ହିସାବରେ କିଛି ଆଦିବାସୀ ଲୋକଙ୍କର ଯେଉଁଠିକି ମୌଳିକ ସମସ୍ୟା ଅଛି, ଯେଉଁଠି ବି ଖଣି ଖନନ ହେବ, ଯେଉଁଠି ବି ଶିଳ୍ପ କାରଖାନା ହେବ, ସେଠି କିଛି ଲୋକ ବିରୋଧ କରିବେ, କିଛି ଲୋକ ସମର୍ଥନ ବି କରିବେ। ଏ ଗୋଟେ ସାଧାରଣ କଥା, ସ୍ୱାଭାବିକ କଥା। ଏଣୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବି ଆମ ଲୋକ, ଆମ ଏରିଆ ଲୋକ। ଆମେ ତାଙ୍କୁ ବିରୋଧ କରୁନାହୁଁ। ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏସ୍ପିଙ୍କୁ ନିବେଦନ କରୁଛୁ, ବେଦାନ୍ତ କର୍ତ୍ତୃପକ୍ଷକୁ କହୁଛୁ, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ଆଦିବାସୀ ଭାଇମାନେ ଆମ ଏରିଆର, ତାଙ୍କୁ ଡାକି ତାଙ୍କର ମୌଳିକ ସମସ୍ୟାର ସମାଧାନ କରି ଏ କାମ ଆରମ୍ଭ କଲେ କାଶୀପୁର ଅଶାନ୍ତିରୁ ବଞ୍ଚିତ ହେବ।
ପ୍ରାୟ 15,000ରୁ ଉର୍ଦ୍ଧ୍ୱ କାଶୀପୁର ବାସିନ୍ଦା କୋରାପୁଟ ଛକଠାରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ କାଶୀପୁର ବ୍ଲକରେ ତୁରନ୍ତ କମ୍ପାନୀ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।